ଧର୍ମଶାଳା ଥାନାର ନବନିର୍ମିତ ଗୃହ ଉଦ୍‌ଘାଟନ। ଧର୍ମଶାଳା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଗତ 7 ତାରିଖରେ ଧର୍ମଶାଳା ଥାନାର ନୂତନ ନବନିର୍ମିତ ଗୃହକୁ ଉଦ୍‌ଘାଟନ କରିଛନ୍ତି। ଉଦ୍‌ଘାଟନ ସମୟରେ ଯାଜପୁରର ଅତିରିକ୍ତ ଏସ୍ ପି ଅନିରୁଦ୍ଧ ରାଉତରାୟ ଓ ଶିତିକଣ୍ଠ କାନୁନଗୋ, ଯାଜପୁର ଏସଡିପିଓ ପ୍ରଶାନ୍ତ ମାଝି, ଧର୍ମଶାଳା ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ଏବଂ ଧର୍ମଶାଳା ବିଡ଼ିଓ ଜ୍ୟୋତିର୍ମୟ କର ପ୍ରମୁଖ ଉପସ୍ଥିତ ଥିଲେ। ପୁଲିସ ହାଉସିଂ ବୋର୍ଡ ପାଣ୍ଠିରୁ ନିର୍ମିତ ହୋଇଥିବା ଏହି ଗୃହର ରକ୍ଷଣାବେକ୍ଷଣ ଦାୟିତ୍ୱ ସହ ଲୋକମାନଙ୍କୁ ଉପଯୁକ୍ତ ସେବା ଓ ନ୍ୟାୟ ପ୍ରଦାନ ଦିଗରେ ଏହା ସହାୟକ ହେବ ବୋଲି ବରିଷ୍ଠ ଅଧିକାରୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଥାନାର କର୍ମଚାରୀ କୋତପୁର ଫାଣ୍ଡି ଅଧିକାରୀ ପ୍ରେମାନନ୍ଦ ପୃଷ୍ଟି ଓ ଜାରକା ବିଟ୍ ହାଉସ୍ ଅଧିକାରୀ ବିଜୟ କୁମାର ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
କାର୍ଯ୍ୟକାରୀ କରିବା ପାଇଁ ଏବଂ ଲୋକଙ୍କୁ ନ୍ୟାୟ ସେବା କରିବାରେ ହରେକ ପର୍ଯ୍ୟାୟରେ ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଦେଖନ୍ତୁ, ଧର୍ମଶାଳା ଥାନା ବହୁତ ଦିନ ପୂର୍ବରୁ ଆମର ଅଫିସର ସ୍ପେସ୍ ସର୍ଟେଜ୍ ଥିଲା, ଯେଉଁଥିପାଇଁ ଅଫିସରମାନେ ବସି ପାରୁନଥିଲେ ଏବଂ ଲୋକମାନଙ୍କୁ ଠିକ୍ ଭାବରେ ସେବା ଦେଇପାରୁନଥିଲେ।
ଆଉ ସେଥିପାଇଁ ମଧ୍ୟ ଆଗାମୀ ଦିନରେ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଏ ପୁଲିସ ବିଭାଗ ସହିତ ନିଜେ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଆସନ୍ତା 13 ତାରିଖରେ ମଧ୍ୟ ମୁଁ ଦିଲ୍ଲୀ ଗସ୍ତ କରୁଛି।
ଯାହା ହଉ, ଭଲ ଲାଗିଲା ଆଜି ଯେ ଆମକୁ ସରକାର ନୂଆ ଘରଟେ ଦେଲେ ଏବଂ ତା ଦେହରେ ଅତ୍ୟାଧୁନିକ ସୁବିଧା ଦେଇଛନ୍ତି ଏବଂ ସମସ୍ତ ପ୍ରକାର ଯେଉଁମାନେ ଆସୁଛନ୍ତି ଅଭିଯୋଗକାରୀ କିମ୍ବା ଥାନାକୁ ଯେଉଁମାନେ ସଜ୍ଜନ ଆସୁଛନ୍ତି, ସେମାନଙ୍କୁ ବସିବା ଉଠିବା ପାଇଁ ଏବଂ ତାଙ୍କର ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ ସବୁ ସୁବିଧା ଅଛି।
କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ସମସ୍ତ ଭରତବର୍ଷର ସମସ୍ତ ଡିଜି, ସମସ୍ତ ଆମର ଗୃହ ବିଭାଗର ସଚିବ ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ବିଷୟରେ ଧ୍ୟାନ ଦେଇ କିଭଳି ଭାବରେ ଏ ତିନୋଟି ଅଧିନିୟମକୁ ଆମେ ରୂପାୟିତ କରିପାରିବା ନିଜ ନିଜ ଅଞ୍ଚଳରେ, ସେଥିପାଇଁ ଦେଇଦେଇଛି ଏକ ଶାନ୍ତିପୂର୍ଣ୍ଣ ଏବଂ ପ୍ରଗତିଶୀଳ ରାଜ୍ୟ ହିସାବରେ 2025 ମସିହାକୁ ଆମେ ନେଇଛୁ, ସଂକଳ୍ପ ନେଇଛୁ ଯେ ଯେତେବେଳେ ଆମ ଇଏ Utkal ପ୍ରଦେଶ ଗଠନ କରିବାର 100 ବର୍ଷ ପୂରଣ ହେଇଯିବ ହେଉଥିବ, ସେତେବେଳେ ଆମେ 100 ବର୍ଷ ବି ପୂର୍ତ୍ତି ପାଳନ କରୁଥିବା।
ଆଉ ଆମର ଥାନାର ଯେଉଁ ସ୍ପେସ୍ ଅଛି, that is enough, ଯେଉଁଟାକି ଆଗରୁ ସଂକୀର୍ଣ୍ଣ ଥିଲା। ଏଇଟା ଆମର କାର୍ଯ୍ୟଶୈଳୀ ଏବଂ ଆମର ଏଫିସିଏନ୍ସିକୁ ବଢ଼ାଇବ, because ଆମର ମୋବିଲିଟି ରହିବ, because ଆମ ପାଖରେ ଯେଉଁ ଗାଡ଼ି ଥିଲା, that was quite insufficient. ବର୍ତ୍ତମାନ ଆମକୁ ଗୋଟେ ଏକ୍ସଟ୍ରା ସ୍କର୍ପିଓ ଗାଡ଼ି ମିଳୁଛି ଏବଂ that is very faster ଗାଡ଼ି। ତ ସେଇ ଗାଡ଼ି ପାଇଲେ ଆମର ଦକ୍ଷତା ଡେଫିନେଟଲି ବଢ଼ିବ, ଏଫିସିଏନ୍ସି ଡେଫିନେଟଲି ବଢ଼ିବ ଏବଂ ଆମର ମୋବିଲିଟି ବଢ଼ିବ, ଭିଜିବିଲିଟି ବଢ଼ିବ।
ଆଉ ସେ ସମୟରେ ଏ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ଏବଂ ଆଗାମୀ ଦିନରେ ଯେତେବେଳେ ମୋଦିଜୀଙ୍କର ଆହ୍ୱାନ କ୍ରମେ 2047 ମସିହାରେ ଯେତେବେଳେ ଆମ ଭାରତ ବିକଶିତ ଭାରତ ହେବା ପାଇଁ, ସେଥିପାଇଁ ଆମେ ସମସ୍ତେ କେବଳ ଗୃହ ବିଭାଗ ନୁହଁ, ପୋଲିସ ବାହିନୀ ଏହା ସହିତ ସାଧାରଣ ପ୍ରଶାସନ, ଆମେ ସମସ୍ତେ ମିଶିକରି ଯଦି ଆମେ ଭାବରେ ଏକ ସମସ୍ୟା ସମାଧାନ କରିବା ପାଇଁ ଚୋରି, ଡକାୟତି, ରାଜଧାନୀ ଏବଂ ତାହା ସହିତ ଆମେ ଏକ ରାଜନୀତି କ୍ଷେତ୍ରରେ ଏବଂ।
ଆଉ 6ଟା ମୋଟର ସାଇକେଲ ବି ଘୋଷଣା ହେଇଛି ପ୍ରତ୍ୟେକ ଥାନା ପାଇଁ। ତ ପୋଲିସର ମୋବିଲିଟି ଆଣ୍ଡ ଭିଜିବିଲିଟି ଡେଫିନେଟଲି ପବ୍ଲିକଙ୍କ ପାଖରେ ଅଧିକା ରହିବ। ଡେଫିନେଟଲି will look ଫରୱାର୍ଡ଼. ଆମେ ଡେଫିନେଟଲି ଏଟାକୁ ପଜିଟିଭଲି ନେବା କି ଆମେ ପ୍ରଥମେ ନିଜେ ବସିବା ପାଇଁ ଜାଗା ନଥିଲା, ଯଦି ଏବେ ବସିବା ପାଇଁ ଟିକେ ଜାଗା ମିଳୁଛି, ତ ସେଥିପାଇଁ ଆମେ କାମ କରିବା ପାଇଁ ଆମକୁ ସମୟ ମିଳିବ। ଆଉ ଗାଡ଼ି ମିଳିଲେ ଆହୁରି ମୋବିଲିଟି ବଢ଼ିବ, ମୋବିଲିଟି ବଢ଼ିଲେ ଆମର ଏଫିସିଏନ୍ସି ବଢ଼ିବ, ଏଫିସିଏନ୍ସି ବଢ଼ିଲେ ଡେଫିନେଟଲି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା ବେଟର୍ ଅଫ୍ ହେବ।